ଭରା, ଆମେ କାଙ୍ଗାଳ। ତେଣୁ ମୋଦି ଏ ଭାବନି ତମେ ଗୁଜୁରାଟୀ କନା ପକେଇକି ନେବ ଗୋରାମାନଙ୍କୁ। ଲାଷ୍ଟ ସାରା ଇଣ୍ଡିଆ ଦଖଲ କଲା ପରେ ଗୋରାମାନେ ଏ ଖୋର୍ଦ୍ଧା ମାଟି, ଭୁବନେଶ୍ୱର ଜଟଣୀ ମାଟିକି ଆସିଥିଲେ, ଖୋର୍ଦ୍ଧା ମାଟିକି। ତେଣୁ ଇଏ ଭାରି ସ୍ୱାଭିମାନୀ। ତେମେ ଯେତେ ଅଧିକା ପଡ଼, 10 ତାରିଖରେ ପ୍ରୋଗ୍ରାମ କରୁଛ, ଲିଙ୍ଗରାଜ ମନ୍ଦିର ଯିବ ଭୋଟ ପ୍ରଚାର କରିବା ପାଇଁ। ଏକାମ୍ରରେ ପ୍ରଚାର କରିବ, ରୋଡ଼ ଶୋ ମଧ୍ୟମରେ କରିବ, ଉତ୍ତରରେ କରିବ। ତମେ କୁଟା କାମୁଡ଼ିକି ଶୋଇଲେ ବି ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ମନ୍ମଥ ରାଉତରାୟଙ୍କୁ MP ହିସାବରେ ଇଲେକ୍ଟ କରିବେ। ସମୟକୁ ଅପେକ୍ଷା କର, ଗଣା ହେଲେ ଜଣାପଡ଼ିବ।
ମନ୍ମଥ କହିଛନ୍ତି 2ଟା ବିଜେପି ସିଟ୍ ଦିଆହବ, ଭୁବନେଶ୍ୱରଟାକୁ ଦିଆହବନି ତ?
ମୁଁ କହିପାରିବିନି।
ମନ୍ମଥ କାଲି କହିଲେ ଆମେ ନେଲେ ବି 2ଟା ସିଟ୍ ଆମେ ବିଜେପିକୁ ଦେବୁ।
କେ ଜାଣି, ମୁଁ ସେ କଥା କହିପାରିବି। ମୁଁ ଜାଣି ଖାଲି ମନେ ରଖିଛି ମୋ ପୁଅ ମନ୍ମଥ କେମିତି ଏଠି ଜିତିବ ଏବଂ ବଡ଼ ପୁଅ ନିମାପଡ଼ାରେ ନମିନେସନ୍ କରିଛି, ସେ ସେଠି କେମିତି ଜିତିବ। ଏଇ ଯୋଡ଼ିକ ଉପରେ ମୋ ନଜର। ମୁଁ ଏଇନା ରାଜ୍ୟ କଥା କହିପାରିବିନି, ଭାରତ କଥା କହିପାରିବିନି।
ବିଜେପିକୁ 2ଟା ସିଟ୍ କୋଉଠି ଦେବେ ସେ?
ମୁଁ କହିପାରିବିନି। ମୁଁ କେବଳ ଚାହିଁଛି ଏଠି ମନ୍ମଥ ରାଉତରାୟ ଜିତିବେ ବିପୁଳ ସଂଖ୍ୟାରେ, ସେଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବେ। ଏଇ କାର୍ଯ୍ୟରେ ମାତିଛି। ଚାଲ ଛାଡ଼, ଯିଏ ଦାବି କରିଛନ୍ତି ସେ କେବେ ଭୋଟରେ ଠିଆ ହେଇନାହାନ୍ତି କି ତାଙ୍କ ଜୀବନରେ ଠିଆ ହେଇନାହାନ୍ତି।
ଘସିପୁରରେ ସୌମ୍ୟରଞ୍ଜନ ସ୍ୱାଧୀନ ଭାବେ ଲଢ଼ିବେ, ଯେହେତୁ ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ ଦୁଇଥର ସେଠି ଲଢ଼ିଥିଲେ, ସେ
ନା ନାଇଁ, ଘସିପୁରଟା ଭାରି ବଢ଼ିଆ ଫାଇଟ୍ ହେଉଛି।
ନିରଞ୍ଜନ ପଟ୍ଟନାୟକ ସପୋର୍ଟ କରିବେ କି ସୌମ୍ୟରଞ୍ଜନ?
ସେ କରିବାକୁ ନ କରିବେ ମୁଁ ଜାଣିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ଶିକ୍ଷାବିତ୍, ଜ୍ଞାନୀ, ମାନି, ଏଡ଼ିଟର ସମ୍ବାଦ ଏବଂ କନକ ଟିଭି ଗୁଡ଼େ ଅନୁଷ୍ଠାନ ସହିତ ଜଡ଼ିତ। ତେଣୁ ମାନେ ସେ ଜିତିବେ।